ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀକୁ ଆବାସ ପାଇଁ ଲାଞ୍ଚ, 10,000 ଟଙ୍କା ନଦେବାରୁ ଆବାସରୁ ଦେଲେ ବାଦ। ଗ୍ରାମବାସୀମାନେ ହେଲେ ପ୍ରଶାସନର ଦ୍ୱାରସ୍ଥ, ନ୍ୟାୟ ନ ପାଇଲେ ଆତ୍ମାହୁତିର ଦେଲେ ଚେତାବନୀ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ପଞ୍ଚାୟତରେ ଘଟିଛି ଅଭାବନୀୟ ପରିସ୍ଥିତି। ଆବାସ ଯୋଜନା ପାଇଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ 10,000 ଟଙ୍କା ଲେଖାଏଁ ମାଗିଥିଲେ। ନ ଦେବାରୁ ଆକ୍ରୋଶ ଭାବେ ଯୋଗ୍ୟ ହିତାଧିକାରୀ ନାମ ଆବାସ ଯୋଜନାରୁ ବାଦ ଦେଇଥିବା ପ୍ରଶାସନ ନିକଟରେ କଲେ ଲିଖିତ ଅଭିଯୋଗ।
ମୁଁ ଇନ୍ଦିରାବାସ ହକଦାର ପାଇବାର ଥିଲା। ମୋର ଭଗା ଦଦରା ଘର, ଆଜବେଷ୍ଟ ଘର, ସେଥିରେ ପାଣି ଗଳୁଛି, ସବୁଦିନ ବେଲା ତାଟିଆରେ ମୁଁ ଛେଦଉଛି। ମୁଁ ପାଇବା କଥା ହକଦାର ଇନ୍ଦିରାବାସ। ମୋ ଇନ୍ଦିରାବାସ ଯାଇକି ଗଲେ ମୋର ଦେଖିକି ମୋତେ କହିଲେ 10,000 ଟଙ୍କା ଦିଅ, ତୁମେ ଯଦି ନ ଦେଇପାରିବ ବୋଲେ ତୁମର ମୁଁ ଇନ୍ଦିରାବାସ କରିବି ନାହିଁ।
10 ଥର ଆସିଲାଣି ଆମ ଲିଷ୍ଟରେ ନା VWGRS ସବୁ କାଟୁଛନ୍ତି। ଆମରି କ'ଣ ହେଉଛି ଅସୁବିଧା? ଆମର ଚାଳ ଘର, ମୁଣ୍ଡ ଗୁଞ୍ଜିବାକୁ ଆମର ଜାଗା ନାହିଁ, ଆମର ସବୁ କାଟୁଛନ୍ତି। କ'ଣ ଇଏ ଚାଲା? ଏଇ ଭାପୁର ବ୍ଲକ ତ ଦୁର୍ନୀତି ଚାଲିଥିଲା ଆଗରୁ, ଏବେ ବି ଦୁର୍ନୀତି ଆହୁରି ଚାଲିଛି। ଚାଲୁ, କେମିତି ଚାଲୁଛି ଚାଲୁ, ଆଉ କ'ଣ।
କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଓ ଅସହାୟମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଆବାସ ଯୋଜନା କରିଛନ୍ତି। ହେଲେ ଏହି ଦାୟିତ୍ୱରେ ଥିବା କିଛି ଦୁର୍ନୀତି ଅଧିକାରୀ ଗାଁ ଗହଳିରେ ଥିବା ଟାଉନର କୁଜି ନେତାମାନଙ୍କ ଯୋଗୁଁ ଭଲ ମୁନାଫା ଆଦାୟ କରାଯାଉଛି। ଦୁର୍ନୀତି ନ ହେବା ଜନସାଧାରଣମାନଙ୍କୁ ଗାଁ ଗହଳିରେ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାପୁର ବ୍ଲକରେ ବାରମ୍ବାର ଅଭିଯୋଗ ହୋଇଆସୁଛି ଯେ ଦଲାଲମାନେ ଆବାସ ଯୋଜନା ପାଇଁ ଆଗୁଆ 10ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଛନ୍ତି। ସେଥିପାଇଁ ବ୍ଲକ ପ୍ରଶାସନ ଓ ବିଜୁ ଜନତା ଦଳ ତରଫରୁ ଦୁଇଟି ଗାଡ଼ି ସାହାଯ୍ୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ସଚେତନ କରାଯାଇଥିଲା। ଯିଏ ଟଙ୍କା ମାଗିବ ଟଙ୍କା ଦେବ ନାହିଁ, ପ୍ରଶାସନ ନିକଟରେ ଅଭିଯୋଗ କରିବ। ହେଲେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ପଞ୍ଚାୟତ ଅରଖପଲ୍ଲୀ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଶୁକ୍ରବାର ଦିନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ବ୍ଲକ ପ୍ରଶାସନ, ଫତେଗଡ଼ା ଥାନା ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ଆସିଥିଲେ। ନିମାଣି ପଞ୍ଚାୟତ ସମିତି ସଭ୍ୟା ପ୍ରତିନିଧି ସେମାନଙ୍କୁ ବୁଝାସୁଝା କରି ନେଇଯାଇଥିଲେ। ହେଲେ ଆଜି ଅରଖପଲ୍ଲୀ ଗ୍ରାମର 40ରୁ ଉର୍ଦ୍ଧ୍ୱ ହିତାଧିକାରୀ ଭାପୁର ବ୍ଲକକୁ ଆସିଲେ BPO ନାମରେ ଅଭିଯୋଗ କରିବା ପାଇଁ। ଅରଖପଲ୍ଲୀ ଗ୍ରାମର ତଫାନ ନାୟକ, ତନୁ ନାୟକ, ବିଧୁଆ ନାୟକ, ସନ୍ତୋଷ ନାୟକ, ଗଗନ ବିହାରୀ ନାୟକ, କିଶୋର ନାୟକ, ଉମା ନାୟକ, ମିନତୀ ନାୟକ, ମହେଶ୍ୱର ନାୟକ, ଉତ୍ୟନାଥ ନାୟକ, ମାଳତୀ ନାୟକ, କାଶୀନାଥ ପରିଡ଼ା, ଲତା ନାୟକ, ମାଗିରାମ ନାୟକ, ମାଟିଆ ପ୍ରଧାନ, ଗୋପୀ ମହନ୍ତ, ସୁମତି ପରିଡ଼ା, ବାବୁଲା ଦାସ ଅନେକ ହିତାଧିକାରୀମାନେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କର ଆଜବେଷ୍ଟ, ମାଟି ଚାଳ ଛପର ଭଙ୍ଗା ଘର, ସେମାନଙ୍କର ଆବାସ ଯୋଜନା ପାଇଁ ଯୋଗ୍ୟ, କିନ୍ତୁ ପଞ୍ଚାୟତ ନିର୍ବାହୀକାରୀ ଅଧିକାରୀ ସେମାନଙ୍କୁ 10,000 ଟଙ୍କା ଦେଲେ ଆବାସ ମିଳିବ, ନହେଲେ ମିଳିବ ନାହିଁ, ତମ ପାଣମାନଙ୍କୁ କିଏ ଦେବ କହି ଧମକ ଦେବା ସହ ଆବାସ ଯୋଜନାରୁ ଆକ୍ରୋଶ ଭାବରେ ବାଦ ଦେଇଛନ୍ତି।
ବ୍ଲକର ବିଜୁ ଜନତା ଦଳର ଜଣେ ଯୁବକ, ଆଗଧାଡ଼ିର ଯୁବକ। ତେଣୁ ମୁଁ କହିବାକୁ ଚାହେଁ, ଆମ ନିମାଣି ଗ୍ରାମ ପଞ୍ଚାୟତର ଅରଖପଲ୍ଲୀ ଗ୍ରାମ ଏବଂ କାଳିକାପ୍ରସାଦ ଗ୍ରାମ ଏବଂ ବାଦଭୂଇଁ ଗ୍ରାମ, ନିମାଣି ଗ୍ରାମ, ଆମ ଚାରିଖଣ୍ଡ ଗ୍ରାମର ପ୍ରାୟ 250 ଇନ୍ଦିରା ଆବାସ ଥିଲା, ନାଁ ଥିଲା। ତେଣୁ ବର୍ତ୍ତମାନ କହିବାକୁ ଗଲେ ନା 40ରୁ 50 ଭିତରେ ଅଛି। 200 ଇନ୍ଦିରା ଆବାସ କାଟି ଦେଇଛନ୍ତି VLW ଏବଂ GRS ଏବଂ କାହାର ତାଙ୍କର ଚାମଚାମାନେ ଏବଂ ତାଙ୍କ ନାଇଁ ତାଙ୍କର ଉପର ମାନେ ନେତା କିଏ ଗୋଟେ ପ୍ରେସର କରିକି ଏମାନଙ୍କୁ ବାଧ୍ୟତାମୂଳକ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଯେ କି ତମେ ଏମାନଙ୍କର ନାଁ କାଟିଦିଅ। ବର୍ତ୍ତମାନ ଯେଉଁମାନେ ପାଇବାକୁ ହକଦାର ସେମାନଙ୍କର ନାଁ ନାହିଁ, କିନ୍ତୁ ଯେଉଁମାନେ ପାଇବାକୁ ଯୋଗ୍ୟ ନୁହଁ ସେମାନଙ୍କର ନାଁ ଅଛି। ଯେଉଁମାନେ ଅତି ନିରୀହ ଲୋକ ସେମାନଙ୍କର, ଯେଉଁମାନେ ପାଇଛନ୍ତି ସେମାନଙ୍କର ନାଁ ନାହିଁ, ନାଁ ଅଛି, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କର ନାଁ ନାହିଁ।
ଏଇ ଇନ୍ଦିରା ଆବାସ କାଟି ଦେଇଛନ୍ତି। କାଟି ଦେଇଛନ୍ତି କିଏ ସେ ନା VLW ଅର୍ଥାତ GS।
ଆପଣଙ୍କ ନାଁ ଲିଷ୍ଟ ଥିଲା କି?
ହଁ, ଆଉ ସେଇଟା ମୋତେ 10,000 ଟଙ୍କା ସେ ମାଗିବାରୁ।
କିଏ 10,000 ମାଗିଲା?
VLW।
VLW ନାଁ କ'ଣ?
ତାଙ୍କ ନାଁଟା ମୁଁ ଅବଶ୍ୟ ଜାଣିନି, କିନ୍ତୁ ସେ ନଦେବା ସକାଶେ ଜିତି ଭୂଇଁଆ, ଅର୍ଥାତ୍ ସେମାନେ ମାଗିଲା ବେଳକୁ ମୁଁ ନଦେବାରୁ ମୋର କାଟି ଦେଇଛନ୍ତି।
ବ୍ଲକର ବିଡିଓ ଆଶିଷ ତ୍ରିପାଠୀ ଛୁଟିରେ ଥିବାରୁ ଭାପୁର ବ୍ଲକ ଏବିଡିଓ ଅନ୍ତର୍ଯାମୀ ଦାସଙ୍କୁ ଲିଖିତ ଅଭିଯୋଗ ସମେତ କରିଥିଲେ। ଏବିଡିଓଙ୍କ ସାମ୍ନାରେ ବିଧବା ଅସହାୟ ମହିଳା କହିଥିଲେ, ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବା ବୋଲି ଚେତାବନୀ ଦେଇଥିଲେ। ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବ। ଏବିଡିଓ ଅନ୍ତର୍ଯାମୀ ଦାସଙ୍କ ଆମେ କ'ଣ ପଦକ୍ଷେପ ନେବେ ଅଭିଯୋଗ ଉପରେ ପଚାରିଲେ ସେ କିଛି କହିବାକୁ ମନା କରିଦେଇଥିଲେ। କେବଳ କହିଥିଲେ, ମୁଁ ଜିଲ୍ଲାପାଳଙ୍କ ନିକଟକୁ ଏହି ଅଭିଯୋଗ ଜଣାଇଦେବି, ସେ ଯାହା ତଦନ୍ତ କରି ପଦକ୍ଷେପ ନେବେ।
ଆମେ ବିଡ଼ିଓଙ୍କୁ ଆଜି ଦରଖାସ୍ତ ଦେଇକି ଯାଉଛୁ। ତାପରେ ନେକ୍ସଟ ଟାଇମ୍ ଯଦି କିଛି ନହେଲା, ଆମେ VW ନାଁରେ ଯାଇକି ଥାନାରେ, ଫତେଗଡ଼ ଥାନାରେ ଆମେ କେସ୍ କରିବୁ। ଆଉ ଆମର ବାଟ ନାହିଁ। ଯଦି ତାଠୁ ଆହୁରି କ'ଣ ହେଲା, ଆମେ କଲେକ୍ଟରଙ୍କ ପାଖକୁ ଯିବୁ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ପାଇଁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ରିସିଭ୍ କରିନଥିଲେ। ଆମ ଫୋନ୍ ନମ୍ବର ବିଜି ଟୋନ୍ରେ ପକାଇ ଦେଇଥିଲେ। ପିଇଓ ଶେଷରେ ନିଜ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ନୟାଗଡ଼ ଜିଲ୍ଲା ଭାପୁରରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।